ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ହେଲେ ପରମ୍ପରା ଅନୁସାରେ ମହାପ୍ରଭୁ ସୁସ୍ଥ ହେବା ପରେ ପରେ ସମସ୍ତ ନୀତିକାନ୍ତି ସହ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ ଆଉ ପଥ।
ଦୀର୍ଘ 15 ଦିନ ଅଣସର ଘରେ ରହିବା ପରେ ଆଜି ଫିଟିଛି ଅଣସର ତାଟି। ବଡ଼ ଦେଉଳରେ ଚାଲିଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୁର୍ଲଭ ସଂଯୋଗ ଯୋଗୁଁ 3 ଦିନ ଧରି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀବିଗ୍ରହ। ଅଣସର ଘରେ ଗୁପ୍ତ ସେବା ପାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ସୁସ୍ଥ ହେବା ପରେ ଗୁରୁବାର ରାତିରେ ଖଡ଼ିଲାଗି ସହ ବନକଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି।
ଦୈତାପତି ସେବକମାନେ କରମର୍ଦ୍ଦନ କଲେ, ତୈଳମର୍ଦ୍ଦନ କଲେ, ଔଷଧ ପ୍ରଲେପନ କଲେ, ଔଷଧ ଖାଇବାକୁ ଦେଲେ, ଦେହ ସୁସ୍ଥ ହେଲା। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଆଜି ଅଭାବାସ୍ୟା ନବଯୌବନ ଦର୍ଶନ ନେତ୍ରୋତ୍ସବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ବର୍ତ୍ତମାନ ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ଅବକାଶ ବଢ଼ି ତାଟି ଖୋଲି ଅପୂର୍ବ ନେତ୍ରଧାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଗଣିତ ସେବକ ଭକ୍ତଗଣମାନେ ଦର୍ଶନ କରୁଛନ୍ତି।
କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। କଟକଣା ଯୋଗୁଁ କେବଳ ସେବାୟତମାନେ ହିଁ ମହାପ୍ରଭୁଙ୍କ ନବଯୌବନ ବେଶର ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କ ଦର୍ଶନ କରି ଫେରିଛନ୍ତି ଶ୍ରଦ୍ଧାଳୁ।
ଯେଉଁଟା ଦେଶ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ସେଇଟା ତ ପ୍ରଶାସନ କରୁଛି, ଆଉ ଆମେ ବି ସେଥିରେ ସହମତ। ଆଉ ନହେଲେ ବି ତ କିଛି ଆମ ପାଇଁ ଅସୁବିଧା, ସମସ୍ତଙ୍କ ପାଇଁ ଅସୁବିଧା। ଆଉ ତେଣୁ ପତିତପାବନଙ୍କର, ଜଗନ୍ନାଥଙ୍କର ଯାହା ବରାଦ ଥିବ ସେଇଆ ହେଉଛି, ଆଉ କ'ଣ କରାଯିବ, ଆଉ ଉପାୟ କିଛି ନାହିଁ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, କେମିତି କରୋନାରୁ ସବୁ ମୁକ୍ତ ହେଇକି ଭଗବାନ ଦର୍ଶନ ଦିଅନ୍ତୁ ଆମକୁ। 75 ବର୍ଷ ହେଲାଣି, ଏଣିକି ଦର୍ଶନ ଆଉ କରିପାରିବି କି ନାହିଁ ତା ଇଚ୍ଛା। ଆଉ ଏତିକି ମାଗୁଛୁ, ଆମକୁ କେମିତି ସମସ୍ତଙ୍କୁ ଭଲରେ ରଖି ଆମକୁ ଉଦ୍ଧାର କରନ୍ତୁ।
ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲାଣି ରଥ। ଶ୍ରୀଗୁଣ୍ଡିଚା ଦିନ ଏହି ରଥରେ ବସି ମାଉସୀମା ଘରକୁ ଯିବେ ଭାଇ ଭଉଣୀ ସୁଭଦ୍ରାଙ୍କୁ ନେଇ କାଳିଆ ସାଆନ୍ତ। କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ଏହି ଯାତ୍ରାକୁ ସିଧାସଳଖ ଦେଖି ନ ପାରିଲେ ମଧ୍ୟ ଟିଭି ମାଧ୍ୟମରେ ଦେଖିପାରିବେ ଶ୍ରଦ୍ଧାଳୁ। ହେଲେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରଥଯାତ୍ରା ଦିନ ବର୍ଷା ହେବାର ସମ୍ଭାବନା ରହିଛି।
अगला 5 दिन के लिए जो फोरकास्ट रहेगा, अभी हमारा जो मेट्रोलॉजिकल कंडीशंस है, कल जो cyclonic circulation north west bay पर था, वह अभी झारखंड और नेबरहुड एरिया में है मिड ट्रोपोस्फेरिक लेवल तक, और एक शेयर लाइन है अलॉन्ग the 20 degree. तो इसका वजह से अभी अगला 24 आवर्स में जो है मेनी प्लेसेस में हल्का से मध्यम बारिश होगा।
ଆସନ୍ତା 12 ତାରିଖରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଜାରି କରିବ ପୁରୀ ପ୍ରଶାସନ। ସେଇଥିପାଇଁ ଶନିବାର ପୁରୀ ସହର ପାଇଁ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।